ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ହଠାତ୍ ତାପମାତ୍ରା ବଢ଼ୁଥିବାନୁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍। ଖରା ଲାଗି ଦିନର 10 ବଜେ ପରେ ଲୋକେ ବାହାରକେ ଅତି ଜରୁରୀ କାମ ନେଇଥିଲେ ନି ବାହାରୁଥିବାର ବେଲକେ ରାସ୍ତାଘାଟ ପୁରା ସୁନସାନ ଆର୍ ଖାଁ ଖାଁ ଲାଗୁଛି। ବୌଦ୍ଧ ଜିଲ୍ଲାନେ ଗଲା 4 ଦିନ ହେଲା ଟାଇଁ ଟାଇଁ ଖରା ସାଙ୍ଗେ ପ୍ରଚଣ୍ଡ ଗ୍ରୀଷ୍ମ ତାପ ସାଙ୍ଗେ ଦିନର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଦିନର 10ଟା ପରେ ତାପମାତ୍ରାରେ ଅହେତୁକ ବଢ଼ୁଥିବାନୁ ଲୋକେ ଦିନର 10ଟା ପରେ ଅସହ୍ୟ ତାତି ଅନୁଭବ କରୁଛନ୍। ମନମୁଣ୍ଡା ଅଞ୍ଚଳରେ ଥିବା ଭିନ୍ନ ଭିନ୍ନ ନଦୀ, ନାଲ ଆର୍ ବନ୍ଧମାନଙ୍କର ପାଏନ୍ କମବାରଟା ଆରମ୍ଭ ହେଇଥିବାର ବେଲକେ ଅଲଗା ଆଡ଼େ ଦିନର 11ଟା ପରେ ଖରା ସାଙ୍ଗେ ପ୍ରବଳ ଗୁଲଗୁଲି ଅନୁଭୂତ ହେଉଛି। ଅଲଗା ଆଡ଼େ ପ୍ରଚଣ୍ଡ ଖରା ଆରମ୍ଭ ହେଉଥିବାନୁ ରାସ୍ତା ତରେ ଆର୍ ଭିନ୍ନ ଭିନ୍ନ ଛକ ଜାଗା ମାନକେ ଥଣ୍ଡା ପାନୀୟର ବେପାର ଆରମ୍ଭ ହେଉଥିବାର ଦେଖବାର୍କେ ମିଲୁଛି। ଲୋକେ ଗରମର ମୁକାବିଲା କରବାର୍ ଲାଗି ଥଣ୍ଡା ପାନୀୟ, ଆଖୁ ରସ, ତରଭୁଜ, ଲସି ବାଗିର ଥଣ୍ଡା ଖାଦ୍ୟ ଆର୍ ପାନୀୟ ଦୁକାନ ଆଗାଡ଼େ ଭିଡ଼ ଜମାଉଥିବାର ଦେଖାଦେଉଛି। କେହି କେହି ଖରାକେ ନଜରଥି ରଖିକରି ଗଛ ତଲେ ଆଶ୍ରୟ ନେଉଥିବାର ବେଲକେ ବୃଦ୍ଧ ବୃଦ୍ଧା ଆର୍ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଟାନ୍ ଖରା ବହୁତଟେ ସମସ୍ୟା ସୃଷ୍ଟି କରୁଛି। ଆଗକେ ବଢ଼ୁଥିବା ଖରାର ପ୍ରକୋପକେ ନଜରକେ ରଖିକରି ସରକାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ପାନୀୟ ଜଳର ବ୍ୟବସ୍ଥା ଆର୍ ଜଳଛତ୍ର ଖୋଲବାର୍ ଲାଗି ସାଧାରଣରେ ଦାବି ହେଉଛି।
ଆଜ୍ଞା ଦେଖୁନ୍, ଗାନ୍ଧୀ ଛକରେ ଗୋଟେ ନଳକୂପ ଦରକାର। ଯେହେତୁ ସେ ନଳକୂପଟା ରାସ୍ତାରେ ଗଲା, ନଳକୂପଟା ଭାଙ୍ଗିଦେଲେ, ଗୋଟେ ନୂତନ ନଳକୂପଟେ ଦରକାର ଆଜ୍ଞା। ପାଣି ଲାଗି ବଡ଼ ଅସୁବିଧା। ତେଲ ନଦୀରେ ତେଲ ପାଣି ବୋହିଗଲେ ବି କ'ଣ ହେବ, ସେଥିରେ ବି ପାଣି ବି ନାହିଁ ଆଜ୍ଞା। ଲୋକ ତା ଆଜି ଯାକେ 24 ବର୍ଷ ହେଲା ପାଣି ଯେଉଁ ବୁନ୍ଦେ ପାଉଥିଲେ, ସେ ପାଣି ବି ଏବେ ବି ଜଷ୍ଟ ପାଣି ପହଞ୍ଚୁଛେ ଟିକେ ଟିକେ କରି ସେ ଆଜ୍ଞା ପାଣି। ଏଇଟା ପାଣି ବ୍ୟବସ୍ଥା ଆଉ ଶୌଚାଳୟ ରହିବାର ସାର୍ ନିହାତି ଦରକାର। ଶୌଚାଳୟଟେ, ବସଷ୍ଟାଣ୍ଡ, ଯାତ୍ରୀ ଘରଟେ ନିହାତି ଦରକାର ଆଜ୍ଞା।
ଦେଖୁନ୍, ଏଇଟା 4-5 ଦିନ ହେଲାନ ବୌଦ୍ଧ ଜିଲ୍ଲା ପୁରା ମାନେ ଉତ୍ତପ୍ତ ସହର ହେଇକିରି ଅଛେ। ଓଡ଼ିଶାରେ ମାନେ ଏକ ନମ୍ବର ଉତ୍ତପ୍ତ ସହର ହେଇଛେ ବୌଦ୍ଧ ଜିଲ୍ଲା। ଆଉ ସକାଳ 10ଟା ପରେ ପୁରା ରାସ୍ତାଘାଟ ସୁନସାନ ହେଇଯାଉଛି। 42 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛେ ପ୍ରାୟ ସବୁଦିନ। ତାପରେ ଆମର ଏଇ ଜାଗାମାନଙ୍କୁ ଗଛ ଅଛେ, ଛାଇ ତଳେ ଲୋକ ଆଶ୍ରୟ ନେଉଛନ୍। ଆଉ ପ୍ରଚଣ୍ଡ ଖରା ବଢ଼ବାର୍ ଲାଗି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର କଥା। ଜାଗା ଜାଗାରେ ଜଳଛତ୍ର ଖୋଲିବାର କଥା। ତାପରେ ଲୋକଙ୍କର ସୁବିଧା ଲାଗି ବିଶ୍ରାମଗାର କରବାର କଥା। ଆମର ଦେଖୁନ୍, ଏଇ ବାଇପାସ୍ ଛକରେ ନଳକୂଅଟେ ନିହାତି ଆବଶ୍ୟକ ହେଉଛି। ଶଗଡ଼ା ଛକରେ ଗୋଟେ ନଳକୂଅ ନିହାତି ଆବଶ୍ୟକ ହେଉଛି। ଏଥିପ୍ରତି ମାନେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି।
ଅଲଗା ଆଡ଼େ ମନମୁଣ୍ଡା ସହରକେ ବ୍ୟବସାୟର ପେଣ୍ଠସ୍ଥଳୀ ଭାବେ ପରିଗଣିତ ହେଇଥିସି, କିନ୍ତୁ ହସ୍ପିଟାଲ ଛକ ଆର୍ ଗାନ୍ଧୀ ଛକରେ ଯାତ୍ରୀ ବିଶ୍ରାମଗାର ନେଥିବାନୁ ଯାତ୍ରୀମାନେ ଅହେତୁକ ବ୍ୟାକୁଳ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖବାର୍କେ ମିଲୁଛି। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।